ଦେଖନ୍ତୁ, ଓଡ଼ିଶା ୟୁଟ୍ୟୁବରେ ଯଦି ଆଜି ସବୁଠୁ ବେଶୀ କିଛି ଦେଖାଯାଉଛି, ତାହେଲେ ସେଟା ହେଉଛି ନଟିଆ କମେଡି।
ନଟିଆ, ସିରି ଗାଡ଼ ହେଇଗଲା। ଦେ, ବୋଉକୁ କହ ତରଭୁଜ କାଟିକି ଆଣିବ। ବାପା, ତରଭୁଜ ଅଛି ଯେ ବୋଉ କାଟିବ।
ତାକୁ ଉତ୍କଳ କାର୍ଟୁନ ୱାର୍ଲଡ ପ୍ରଡ୍ୟୁସ୍ କରୁଛି।
କଣ ହେଲା? ଆରେ, ତୋ ହାତକୁ ମୁଁ ତରଭୁଜ ଦେଲି କି?
ହେଲେ କ'ଣ ଆପଣମାନଙ୍କୁ ଜଣାଅଛି କି ଉତ୍କଳ କାର୍ଟୁନ ୱାର୍ଲଡ କେତେ ପୁରୁଣା ଚ୍ୟାନେଲ?
ଆଉ ତୁ କହୁଛୁ ମତେ ତରଭୁଜ ନାହିଁ। ପନିକିରେ କାଟି ସବୁ ଖାଇଦେଲୁ
ହେଲେ ଏତେ ପୁରୁଣା ଚ୍ୟାନେଲ ହେଲା ପରେ ବି ଲୋକମାନେ ଉତ୍କଳ କାର୍ଟୁନ ୱାର୍ଲଡକୁ କ'ଣ ପାଇଁ ଜାଣିନଥିଲେ? ଆଉ ଏମିତି କ'ଣ ହେଲା କି ରାତାରାତି ଉତ୍କଳ କାର୍ଟୁନ ୱାର୍ଲଡ ଆଜି ଓଡ଼ିଶାର ସବୁଠାରୁ ବଡ଼ ଆନିମେସନ ଚ୍ୟାନେଲ ହେଇଯାଇଛି? ଦେଖନ୍ତୁ, ବହୁତ ବଢ଼ିଆ ଖବର ଦେବି ଆପଣଙ୍କୁ ଏ ଭିଡ଼ିଓରେ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଉତ୍କଳ କାର୍ଟୁନ ୱାର୍ଲଡ ଜଏନ୍ ହେଇଥିଲା 2008 ମସିହା 13 ସେପ୍ଟେମ୍ବରକୁ। ହେଲେ ସେତେବେଳେ ନା ତ ତା ପାଖରେ ଥିଲା ଏତେ ଆଡଭାନ୍ସ ଆନିମେସନ କ୍ରିଏଟର୍ସ, ଆଉ ନା ହିଁ ଆଜିକା ଭଳିଆ ଜଣେ ପ୍ରଫେସନାଲ ଭଏସ ଆକ୍ଟର। ଆଉ ପୁରା 10 ବର୍ଷ ପରେ ଉତ୍କଳ କାର୍ଟୁନ ୱାର୍ଲଡ ତାର ଫାଷ୍ଟ ଭିଡ଼ିଓ ଜଟିଆ ନଟିଆ ଜୋକ୍ ଆଣିଲା। ହେଲେ ସେଥିରେ କ୍ୟାରେକ୍ଟର ତ ଠିକ୍ ଥିଲା, ପରନ୍ତୁ ଦରକାର ଥିଲା ଗୋଟେ ପ୍ରଫେସନାଲ ଭଏସ ଆର୍ଟିଷ୍ଟର, ଯୋଉଟା କି ନଟିଆ କମେଡିକୁ ତାର 35ଟା ପାର୍ଟ ପରେ ଯାଇକି ମିଳିଲା। ହେଲେ ତା ପୂର୍ବରୁ ନଟିଆ କମେଡି ଆଜ ୱେଲ୍ ଆଜ୍ ଉତ୍କଳ କାର୍ଟୁନ ୱାର୍ଲଡ ଲୋରେ ଥିଲା। ବାକି ଆପଣଙ୍କୁ ନଟିଆ କମେଡିରେ କୋଉ କ୍ୟାରେକ୍ଟର ଅଧିକ ଭଲ ଲାଗେ, ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ।